ରାତି ପାହିଲେ ନୂଆ ବର୍ଷ, ସେଥିପାଇଁ ସମସ୍ତେ ବେଶ ଖୁସି ଏବଂ ବେଶ ଆନନ୍ଦର ସହିତ, ଉତ୍ସାହର ସହିତ ଅନେଇ ବସିଛନ୍ତି କେତେବେଳେ 2026 ନୂଆ ବର୍ଷକୁ ସ୍ୱାଗତ କରିବେ ଏବଂ 2025 ବର୍ଷକୁ ବିଦାୟ ଦେବେ। ସେଥିପାଇଁ ସବୁ ଦୋକାନରେ ଆପଣମାନେ ଦେଖିପାରୁଥିବେ ଭିଡ଼। ଆସିକି ପହଞ୍ଚିଛୁ। ସୁନ୍ଦର ସୁନ୍ଦର ଆପଣମାନେ ଦେଖିପାରୁଥିବେ ଫୁଲ ରହିଛି, ଫୁଲ ଦୋକାନ ଏବଂ କେତେ ସୁନ୍ଦର ଭାବରେ ବୁକେ ଗୁଡ଼ିକ ସଜା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭେରାଇଟି ଫୁଲକୁ ନେଇ ଭେରାଇଟି ଡିଜାଇନର ବୁକେ ମଧ୍ୟ ତିଆରି ହେଇଛି। ତ ଦାମ ମଧ୍ୟ ଅତି ସୁନ୍ଦର ରହିଛି ଏବଂ ଲୋକମାନେ ଆସୁଛନ୍ତି, ତାକୁ କିଣୁଛନ୍ତି ଏବଂ ନିଜ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭସ୍ ଯୋଉମାନେ ରହିଛନ୍ତି, ଆସନ୍ତାକାଲି ସେମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ ଏବଂ ନୂଆ ବର୍ଷର ଅଭିନନ୍ଦନ ଜଣାଇବେ। ନିହାତି ଭାବରେ ଯେଉଁ ଭାଇ ରହିଛନ୍ତି, ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। କେମିତି କଣ ରହିଛି?
ଦେଖନ୍ତୁ, ଚାହିଦା ତ ବହୁତ ଭଲ ଚାହିଦା ଅଛି। ଆମେ ଆଶା କରୁଛୁ ବହୁତ ଚାହିଦା, ଆଗକୁ ଚାହିଦା ଭଲ ହବ ବୋଲି। ଯେହେତୁ ସରକାର ବନ୍ଦ କରିଛନ୍ତି, ଫୁଲ ପାଇଁ ବନ୍ଦ କରିଛନ୍ତି, ସେଥିପାଇଁ ଆମକୁ ଟିକେ ବହୁତ କଷ୍ଟ ଲାଗୁଛି। କିନ୍ତୁ ତଥାପି ଆମେ ଆଶା କରୁଛୁ କି ବହୁତ ବେପାର ହେଲେ ଆମେ ବହୁତ ଆଶା କରୁଛୁ।
ରେଟ୍ ସବୁ କେମିତି ରହିଛି?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଗୋଟେ ରେଟ୍ ଆପଣ 20 ଟଙ୍କାରୁ ଆରମ୍ଭ କରି ଆପଣ 1000, 2000, 500, 200, ଆପଣ କଷ୍ଟମର ଦେଖିକି। ଆପଣଙ୍କର ଏମିତି ନାହିଁ ଯେ ବାଉଣ୍ଡ ଆପଣଙ୍କର 400 ଟଙ୍କା କି 500 ଟଙ୍କା। ଆପଣ 20 ଟଙ୍କା ବି ରୋଜ ଗୋଟେ ବୁକେ ମିଳିପାରିବ, ଗୋଟେ ସିଙ୍ଗଲ ରୋଜ ବି ଆପଣ ଦେଇପାରିବେ। ସେମିତି କିଛି ନାହିଁ। ଆମେ ଆଶା କରୁଛୁ ଭଲ ବେପାର ହେବ, ଅଫିସିଆଲ ଟାଇମ୍ ବେପାର ହେବ, ଆମେ ବହୁତ ଆଶା କରୁଛୁ। କିନ୍ତୁ ରେଟ୍ ଆପଣଙ୍କର ଯେହେତୁ କଷ୍ଟମର ଭଲ ରେଟ୍ ଅଛି, କିନ୍ତୁ ସେମିତି କିଛି ନାହିଁ ରେଟ୍। ସେମିତି ଆପଣ କିଣା ଯେତିକି, ବିକ୍ରି ସେତିକି। ସେଇ ଅନୁସାରେ ଆପଣଙ୍କ ନୂଆ ବର୍ଷଟା ଆପଣଙ୍କ ସବୁବେଳେ ପାଇଁ ରେଟ୍ ଥାଏ। ଏଇଟା ଆପଣଙ୍କ ଲୋକାଲ ଫୁଲ ନାହିଁ କିଛି, ସବୁ ବାହାର ଏକ୍ସପୋର୍ଟ ମାଲ ବି ବହୁତ ଆସୁଛି। ଆପଣ ଲୋକାଲ ଆପଣଙ୍କର କିଛି ବି ଲୋକାଲ ନାହିଁ, ସବୁ ଏଇଟା ବାଙ୍ଗାଲୋର ମାଲ ବହୁତ ସବୁ ଅଛି।
କୋଉ କୋଉ ଫୁଲ ସବୁ ବେଶୀ ରହିଛି?
ଦେଖନ୍ତୁ, ଅର୍କିଡ ଲିଲି ତ ବହୁତ ଚାହିଦା ଅଛି ଅର୍କିଡ ଲିଲି। କିନ୍ତୁ ଏଇଟା ଆପଣଙ୍କର ଗୋଲାପର ଆପଣ 5-7 ପ୍ରକାର କଲର ଅଛି, ଆପଣ ଜରବେରା ଅଛି, ଷ୍ଟାର ଅଛି, ବହୁତ ପ୍ରକାର ଫୁଲ ଅଛି।
ଯେତେବେଳେ ସରକାରଙ୍କ ନିୟମ ରହିଛି କି ଫୁଲତୋଡ଼ା ଦେଇକି ଅଭିନନ୍ଦନ ଜଣାଇବେ ନାହିଁ, କିନ୍ତୁ ଏତେ ସୁନ୍ଦର ଭାବରେ ଆପଣ ମାନେ ସଜେଇଛନ୍ତି, ବିଭିନ୍ନ ଡିଜାଇନର ବୁକେ କରିଛନ୍ତି। ଆପଣ ଯେମିତି କହୁଥିଲେ ଛୋଟ କମ ଦାମରୁ 1000 2000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୁକେ ରହିଛି, ଫିର ବି ବହୁତ ଆଶାବାଦୀ ଅଛି।
ଦେଖନ୍ତୁ, ଆମେ ତ ବହୁତ ଆଶାବାଦୀ ଆମେ ଏଥିପାଇଁ ଅଛୁ ଯେ କିନ୍ତୁ ଏଇଟା ଆପଣ ଆଗରୁ ଥିଲା ଗ୍ରିଟିଂସ୍ ଥିଲା, ଏବେ ଗ୍ରିଟିଂସ୍ ଏବେ ଆପଣଙ୍କର ମୋବାଇଲ ସୋସିଆଲ ମିଡିଆ ହେଇଗଲା। ଯେହେତୁ ସୋସିଆଲ ମିଡିଆ, ଆପଣଙ୍କ ସୋସିଆଲ ମିଡିଆ ଏଇଟା ବି ଆହୁରି ଚାହିଦା ହଉଛି ଯେ ଜଣଙ୍କ ସହିତ ଜଣ ଭେଟ ହେବା ପାଇଁ, ନୂଆ ବର୍ଷଟା ଜଣଙ୍କ ସହିତ ଭେଟ ହେବା ପାଇଁ, ଗୋଟେ ନ୍ୟୁ ବର୍ଷ ଜଣେଇବା ପାଇଁ। କିନ୍ତୁ ଆମେ ଆଶା କରୁଛୁ ଭଲ ବେପାର ବୋଲି ଆମେ ବହୁତ ଆଶା କରୁଛୁ।
ଯଦି କହିବା, କେତେ ଲୋକମାନେ ଆସିକି କିଣାକିଣି କରିକି ନେଇକି ଗଲେ?
ଦେଖନ୍ତୁ, ଆମର ତ କିଣା କରିବା ତ ଏମିତି ଚାଲିବ। ଆଜିଠୁ ଆପଣଙ୍କ ଲୋକଙ୍କର ଚାହିଦା ଜଣା ପଡୁଛି ବେପାର ହବ ବୋଲି। କିନ୍ତୁ ଆମେ ଆଶା କରୁଛୁ ବେପାର ବୋଲି ଭଲ ବୋଲି। ଆପଣ ଯେହେତୁ ବାହାରୁ ଆପଣଙ୍କର ମିସ୍ତ୍ରୀ ବି ବାହାରୁ ଆସନ୍ତି, ଆପଣ ବାଙ୍ଗାଲୋର, କାଲକାଟା ଲୋକ ଆପଣ 10 ଜଣ ଆମର ଅଛନ୍ତି। ଆମେ ବାପା ଦାଦା ହେଇକି ଆମେ 5 ଜଣ, 15 ଜଣ ଆମର ଏବେ କାମ କରନ୍ତି।
କେତେ ଦିନ ହେଲାଣି ଚାଲିଛି?
ଆପଣ ଦେଖନ୍ତୁ, ଆଜି ଡେ ନାଇଟ୍ ପୁରା ଆପଣଙ୍କ ରାତି ସାରା ହିଁ ଖୋଲା, ଡେ ନାଇଟ୍ କାମ ହଉଛି। କାଲି ଆପଣଙ୍କ ରାତି 2ଟା ଯାଏଁ କାମ ହେଇଛି। ଯେହେତୁ ପିଲା ତ ବାହାରୁ ଆସନ୍ତି, ତାଙ୍କୁ 2-3 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ ନା। ଆଜି ପାଇଁ ଡେ ନାଇଟ୍ ଆପଣ ଖୋଲା ହବ। ନ୍ୟୁ ଆପଣ ଡେ ନାଇଟ୍ ପୁରା ଖୋଲା ହବ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ଭାଇଙ୍କ ଠାରୁ ଏବଂ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଆପଣମାନେ ଦେଖୁଛନ୍ତି, ତ ନିହାତି ଭାବରେ ଯଦି କହିବା ଲୋକମାନେ ବହୁତ ସୁନ୍ଦର ଭାବରେ ଆସୁଛନ୍ତି ଏବଂ କେଉଁଭଳି ଭାବରେ ବୁକେ ମଧ୍ୟ କିଣୁଛନ୍ତି। ନିହାତି ଭାବରେ ଆମେ ସେମାନଙ୍କର ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଯଦି କହିବା କି ବହୁତ ଲୋକମାନେ ଆସୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ବୁକେ ମଧ୍ୟ କିଣିକି ନେଉଛନ୍ତି। ମା, ଆପଣ ଏତେ ସାରା ବୁକେ କିଣିକି ନେଇଛନ୍ତି?
ମୁଁ ସମସ୍ତଙ୍କୁ ଦେବି। ମୁଁ ବିଏମସିରେ ଡ୍ୟୁଟି କରେ ଆଉ ମୁଁ ଲିଡର ଅଛି 38 ୱାର୍ଡ। ମୁଁ ସମସ୍ତଙ୍କୁ ଦେବା ପାଇଁ ନଉଛି।
ସରକାର ନିୟମ କଲେ କି କାଲି କେହି ଫୁଲ ତୋଡ଼ା ଦେଇ ଅଭିନନ୍ଦନ ଜଣାଇବେନି। ଏହି ସମୟରେ ଆପଣ ବିଏମସି ଅଫିସରେ ଚାକିରି କରୁଛନ୍ତି, କିନ୍ତୁ ଆପଣ ନିଜେ ନେଇକି ଯାଉଛନ୍ତି, ଏ ଫୁଲ ତୋଡ଼ା ନେଇକି କାଲି ଅଫିସରେ ଦେବେ।
ସମସ୍ତଙ୍କୁ ଦେବି ନେଇକି।
କିଛି ପାଟି କରିବେନି ଆପଣ?
ନାଇଁ, କିଛି ପାଟି କରିବେନି। ଆମେ ବିଏମସିରେ କରୁଛୁ କାମ, ଆମେ ପାଟି କରିବେନି।
ସରକାରଙ୍କ ତରଫରୁ ନିୟମ ଜାରି କରାଯାଇଛି।
ଅଛି ଜାରି, କିନ୍ତୁ ଆମ କର୍ତ୍ତବ୍ୟଟା ଆମେ କରିବାକୁ
କେତେ ଟଙ୍କାରେ ମା କିଣିଲେ ଫୁଲ ତୋଡ଼ା?
ମୁଁ ଗୋଟାକ 5 ଟଙ୍କା ଲାଗେ।
କେତେଟା ଟୋଟାଲ ଆଣିଛନ୍ତି?
ମୁଁ ସେଇଠି ଅଛି 9ଟା, ଇଏ 3ଟା।
ଆଜ୍ଞା, ଟୋଟାଲ କେତେ ଟଙ୍କା?
ଏ ହେଲା ଟଙ୍କା 3-4 ହଜାର ଟଙ୍କା ଖର୍ଚ୍ଚ ହବ।
କିନ୍ତୁ ଗୋଟେ ଖୁସି।
ମୋର ଖୁସି, ସବୁ ଖୁସି, ବର୍ଷ ଖୁସି। ଆହୁରି ଗାମୁଛା କିଣିବି, 12ଟା 13ଟା ଗାମୁଛା କିଣିବି, ଗାମୁଛା ଆହୁରି କିଣିବି।
ଆଜ୍ଞା, ବହୁତ ଖୁସି ଅଛନ୍ତି?
ବହୁତ ଖୁସି।
କାଲି ଆଉ ସବୁ କଣ ପ୍ଲାନିଂ ରହିଛି?
ଆହୁରି ରହିଛି, କିଛି ପ୍ଲାନିଂ ରହିଛି, ରବିବାରେ ଭୋଜି ବି ହବ ଆଜ୍ଞା।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ଆଉ ଜଣେ ସାର୍ ମଧ୍ୟ ଅଛନ୍ତି। ନିହାତି ଭାବରେ ଆମେ ତାଙ୍କ
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷକୁ ଥରେ ଗୋଟେ ପର୍ବ ଆସେ। ସବୁବେଳେ ତ ଆମେ ଫୁଲ ତୋଳା ଦେଇପାରିବୁନୁ। ଯାହା ହଉ, ଏଇଟା ଆମ ଖୁସିରେ ଆମ ବାବୁମାନଙ୍କୁ ଆମେ ଦେବା ପାଇଁ ଚାହୁଁଛୁ ବିଏମସି ତରଫରୁ।
ସରକାରଙ୍କ ତରଫରୁ ନିୟମ କରାଯାଇଛି, ଅଫିସର ମାନଙ୍କରେ କୌଣସି ଅଫିସରେ ଫୁଲତୋଡ଼ା ଦିଆଯାଇକି ଅଭିନନ୍ଦନ ଜଣାଯିବ ନାହିଁ। କିନ୍ତୁ ଆପଣ ବିଏମସିରେ କର୍ମଚାରୀ ଅଛନ୍ତି, ତ ଯେତେବେଳେ ନେଇକି ଫୁଲତୋଡ଼ା ଦେବେ ଅଫିସର ମାନଙ୍କୁ, କିଛି ନିୟମ କାନୁନ ମଧ୍ୟ ଥିବ?
ଆଜ୍ଞା, ଯାହାହେଲେ ଆମେ ନିୟମ କାନୁନ ଥାଇକି ହେଲେ ଆମେ ସବୁ ଦୃଷ୍ଟିରୁ ଆମେ ଦେଖି ଚାହିଁ ଦେବାକୁ ପଡ଼ିବ, କାହିଁକି ନା ଆମ ତରଫରୁ ଆମେ ଗୋଟେ ଖୁସି ଆନନ୍ଦରେ ସବୁ ପିଲାମାନେ ମିଶିକି ଆମେ ଦେବା ପାଇଁ ଚାହୁଁଛୁ। କାହିଁକିନା ଆମ ତରଫରୁ ହେଲେ କାହାକୁ ଆମେ ମାନେ ଏଇଟା ଗୋଟେ ଜବରଦସ୍ତି ଆମେ ଦେବା, ଆମେ ଖୁସିରେ ଆମେ ଦେବା ପାଇଁ ଚାହୁଁଛୁ ବାବୁମାନେ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ଭାବରେ ଏବଂ ଫୁଲ ଗୁଡ଼ିକ ରହିଛି ଏବଂ ତା ସହିତ ବହୁତ ସୁନ୍ଦର ଡିଜାଇନ ର ଫୁଲ ଏବଂ ଯାହା ଭାଇ କହୁଥିଲେ ବାହାରୁ ବାଙ୍ଗାଲୋରରୁ ଅଣାଯାଇଛି ସବୁ ଫୁଲ। ଆପଣ ଦେଖିପାରୁଥିବେ ବିଭିନ୍ନ କଲର ର ଫୁଲ ରହିଛି ଏବଂ ଅର୍କିଡ ରହିଛି, ସୂର୍ଯ୍ୟମୁଖୀ ମଧ୍ୟ ରହିଛି, ଗୋଲାପ ଫୁଲ ମଧ୍ୟ ରହିଛି, ସେବତୀ ରହିଛି, ବିଭିନ୍ନ ପ୍ରକାର ଫୁଲ। ଶୀତ ଦିନ ଯଦି କହିବା ତାହେଲେ ବହୁତ ଲୋକମାନେ ଜାଣିଛନ୍ତି ଶୀତ ଦିନେ ହିଁ ବହୁତ ଫୁଲ ଗୁଡ଼ିକ ଭଲରେ ଫୁଟେ।
ବୁକେ ତ ବହୁତ ସବୁ ବର୍ଷ ସେମିତି ବୁକେର ସୁନ୍ଦରତା ଥାଏ ଆଉ ଆମ ମନ ବି ସଫା। କିନ୍ତୁ ବର୍ତ୍ତମାନ ପାଇଁକା ଯୋଉଟା ନିୟମ ଚାଲିଛି, ଆମେ କରି ଆସୁଛୁ, ଆମକୁ ଭାରି ଖୁସି ଲାଗୁଛି। ଆମେ ସେଟା ନିହାତି କରିବୁ, ଯେତେ କାମ ଥିଲେ ବି ଗୋଟେ ବର୍ଷକୁ ଥରେ ଆସୁଛି ବୋଲି। ତେଣୁକରି ଆମେ ଏଇ ପ୍ରୋଗ୍ରାମରେ ଆମେ ଯୋଗ ଦେବା ପାଇଁ ଚେଷ୍ଟା କରୁ। କାଳେ ସମୟ ହବ କି ନାହିଁ, କାଳେ ଘରୁ ବାହାରି ପାରିବୁ କି ନାହିଁ, ସେଥିପାଇଁ ମୁଁ ଏଇ ସମୟରେ ଆସିକି ଏଠୁ କିଣାକିଣି କରିକି ନେଇଯାଉଛି। ଆଉ ମୋ ନାଁ ହଉଛି ଶ୍ରୀମତୀ ରୀତା ସେଠୀ। ଆଚ୍ଛା।
ସରକାରଙ୍କ ତରଫରୁ ନିୟମ କରାଯାଇଛି ନୂଆ ବର୍ଷରେ କୌଣସି ଅଫିସରେ ନୂଆ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଯିବ ନାହିଁ, କିନ୍ତୁ ଏତେ ସୁନ୍ଦର ଭାବରେ ଯେଉଁ ଫୁଲତୋଡ଼ା ଗୁଡ଼ିକ ସଜା ଯାଇଛି।
ଦେଖନ୍ତୁ ଆଜ୍ଞା, ଆଜିକା ଡେଟ୍ରେ ନାହିଁ, ଆଜି ପରମ୍ପରା ଚାଲି ଆସିଛି। ଯଦି ପରମ୍ପରା ସରକାର ବନ୍ଦ କରିବେ ତାହେଲେ ବନ୍ଦ ହବ, କିନ୍ତୁ ଆମେ ଆମ ଯାକେ ଖବର ଆସିନି। କିନ୍ତୁ ଆମେ ଯୋଉ ଆମକୁ ଗୁରୁଜନ ମାନୁଛୁ, ଆମେ ବାପା ମାଙ୍କୁ ଯେମିତି ପୂଜା କରୁଛୁ, ସେଟା ଆମେ ଆମ କର୍ତ୍ତବ୍ୟଟା କରି ରଖିବୁ। ତେଣୁକରି ଆମେ ନଉଛୁ ଗୁରୁଜନଙ୍କ ପାଇଁ, ଆମେ ତ କାହା ପାଇଁକା ଆଉ ଇଏରେ ନଉନୁ। ତେଣୁକରି ମୁଁ ଏଇଟା କରୁଛି। ଯେବେ ସରକାର ଗାଇଡଲାଇନ କରିବେ, ଆମକୁ ସମସ୍ତଙ୍କୁ ଜଣେଇଦେବେ, ତାପରେ ବି ନହେଲେ ବନ୍ଦ ହେଇଯିବ। ଆଉ ବି ବସ୍ତି ବାସିନ୍ଦା ଲୋକ ବି ଏତେ ଜାଣିପାରିବେନି। ଆପଣ ମାନେ ଇଏ ସଚେତନ କରିଦେଲେ ସରକାର, ତାହେଲେ ଆମେ ବି ମାନେ ଇଏ ହେଇଯିବୁ। କାହିଁକି ଆମେ ସରକାର ଗାଇଡଲାଇନ ଟା ବନ୍ଦ କରିବୁ? ଯୋଉ ସରକାର ହଉ, ସେ ସମସ୍ତଙ୍କ ପାଇଁକା ଆଉ ଆମ ମାନଙ୍କ ପାଇଁକା, ଆମେ ଦୁଃଖୀ ରଖିଙ୍କ ପାଇଁକା। ଆଉ ଧନ୍ୟବାଦ, ନମସ୍କାର ମ୍ୟାଡାମ।
ନିହାତି ଭାବରେ ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ରହିଛି ଏବଂ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନେ ଦେଖିପାରୁଥିବେ ପୁରା ଷ୍ଟେପ ବାଇ ଷ୍ଟେପ ମଧ୍ୟ ସଜା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ଯଦି କହିବା ନୂଆ ବର୍ଷ, ନୂତନ ବର୍ଷ ଆସିବା ପାଇଁକି ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ତା ସହିତ ନିଜ ପ୍ରିୟଜନ ମାନଙ୍କୁ, ନିଜ ବନ୍ଧୁବାନ୍ଧବ ମାନଙ୍କୁ କେଉଁଭଳି ଭାବରେ ଅଭିନନ୍ଦନ ଜଣାଇବେ, ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦେବେ, ସେଥିପାଇଁ କି ବହୁତ ଖୁସିର ମାହୋଲ। ବର୍ତ୍ତମାନ ଯଦି କହିବା ତାହେଲେ ଜିରୋ ନାଇଟ ର ସେଲିବ୍ରେସନ ମଧ୍ୟ ଆଜି ରାତିରେ ରହିଛି ମଧ୍ୟରାତ୍ରିରେ। କିନ୍ତୁ ଯଦି କହିବା ଆସନ୍ତାକାଲି ନୂଆ ବର୍ଷକୁ ସମସ୍ତେ ପାଳନ କରିବା ପାଇଁ କି ଏଭଳି ଫୁଲ ତୋଡ଼ା ଏବଂ ବିଭିନ୍ନ ମିଠା ଦୋକାନ ମାନଙ୍କରେ ମଧ୍ୟ ଗହଳି ଜମିଥାଏ। ଏସବୁକୁ ନେଇ ନିଜ ବନ୍ଧୁ ପ୍ରିୟଜନ ମାନଙ୍କ ପାଖକୁ ସମସ୍ତେ ଯାଇଥାନ୍ତି ଏବଂ ତା ସହିତ ନୂତନ ବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇଥାନ୍ତି। ନିହାତି ଭାବରେ ସରକାରଙ୍କ ତରଫରୁ ଯେଉଁ ନିୟମ ଜାରି କରାଯାଇଛି, କୌଣସି ଅଫିସ ମାନଙ୍କରେ ଅଫିସର ମାନେ ଫୁଲତୋଡ଼ା ଦେଇ କାହାକୁ ଅଭିନନ୍ଦନ ଜଣାଇବେ ନାହିଁ, ଏହାକୁ ମାନି ମଧ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ନିଜ ଅଫିସର ମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବା ପାଇଁ କି ଧାଇଁ ଆସିଛନ୍ତି ଫୁଲତୋଡ଼ା ନେବା ପାଇଁ। ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର ମାହୋଲ। ସମସ୍ତେ ଧୁମଧାମରେ ନୂତନ ବର୍ଷ 2026କୁ ପାଳନ କରିବା ଏବଂ ସମସ୍ତଙ୍କ ସହିତ ଖୁସି ମଜାର ମାହୋଲ ଜମାଇବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ସାଙ୍ଗ ରିପୋର୍ଟ, ଫୋକସ ପ୍ଲସ।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର ୫୦୦୦ ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା ୫୦୦୦ ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ ୫୦୦୦ ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।